କାର୍ବନ କାଟିନେସନ୍ ଗୁଣ ଯୋଗୁଁ ଏବଂ ଚତୁଃସଂଯୋଜୀ ଯୋଗୁଁ ଅନେକ ଯୌଗିକ ପ୍ରଦାନ କରିଥାଏ। ତ କାର୍ବନ ଯୌଗିକ ବା ଜୈବ ଯୌଗିକ କେବଳ ଜୀବନ୍ତ ପଦାର୍ଥ ଭିତରେ ପ୍ରସ୍ତୁତ ହୋଇପାରେ ବୋଲି ଧାରଣା ଥିଲା। ଏଗୁଡ଼ିକର ସଂଶ୍ଳେଷଣ ପାଇଁ କ'ଣ ଦରକାର? ଜୀବନ ଶକ୍ତି ଆବଶ୍ୟକ। ତ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଥିଲେ ଫ୍ରେଡରିକ୍ ଭୋଲର। 1828 ମସିହାରେ କ'ଣ କରିଥିଲେ ସେ ଯେ ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରିଥିଲେ। ଏମୋନିୟମ ସିଆନେଟ୍ର ଫର୍ମୁଲା ହେଲା NH4OCN ଏବଂ ୟୁରିଆର ଫର୍ମୁଲା ହେଲା NH2CO NH2। ଏବେ ଦେଖିବା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନର ନାମକରଣ କିପରି ହୋଇଥାଏ ଏବଂ ତାର ସଂରଚନା କିପରି ହୋଇଥାଏ। ଯଦି ହାଇଡ୍ରୋକାର୍ବନରେ କାର୍ବନ ସଂଖ୍ୟା 1 ଥିବ, ତା ନାମ ହେବ ମିଥ୍। ଯଦି କାର୍ବନ ସଂଖ୍ୟା 2 ହେବ, ତାର ନାମ ହେବ ଇଥ୍। ଯଦି କାର୍ବନ ସଂଖ୍ୟା 3 ହେବ, ତାର ନାମ ହେବ ପ୍ରୋପ୍। ଯଦି କାର୍ବନ ସଂଖ୍ୟା 4 ହେବ, ତାହେଲେ ତାର ନାମ ହେବ ବ୍ୟୁଟ୍। ଯଦି କାର୍ବନ ସଂଖ୍ୟା 5 ହେବ, ତାର ନାମ ହେବ ପେଣ୍ଟ। ଯଦି କାର୍ବନ ସଂଖ୍ୟା 6 ହେବ, ତାର ନାମ ହେବ ହେକ୍ସ। ଯଦି କାର୍ବନ ସଂଖ୍ୟା 7 ହେବ, ତାର ନାମ ହେବ ହେପ୍ଟ। ଯଦି କାର୍ବନ ସଂଖ୍ୟା 8 ହେବ, ତାର ନାମ ହେବ ଅକ୍ଟ। ଯଦି କାର୍ବନ ସଂଖ୍ୟା 9 ହେବ, ତାର ନାମ ହେବ ନନ୍। ଯଦି କାର୍ବନ ସଂଖ୍ୟା 10 ହେବ, ତାର ନାମ ହେବ ଡେକ୍। ତ ଏହା ହେଲା ହାଇଡ୍ରୋକାର୍ବନର ନାମକରଣ କରିବାର ପ୍ରଥମ ପାହାଚ। ତାପରେ ଦେଖିବା ହାଇଡ୍ରୋକାର୍ବନ କେତେ ପ୍ରକାରର ଏବଂ ତାର ନାମକରଣ କିପରି ହୋଇଥାଏ। ଏବେ ଦେଖିବା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍। ଆଲକେନ୍ରେ କ'ଣ ହୋଇଥାଏ? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ। ଏଥିରେ କ'ଣ ଥାଏ? ଏକ ବା ଗୋଟିଏ କିମ୍ବା ଗୋଟିଏରୁ ଅଧିକ କ'ଣ ରହିପାରେ? ଦ୍ୱିବନ୍ଧ ରହିପାରେ। ଏଥିରେ କ'ଣ ହୁଏ? ଗୋଟିଏ କିମ୍ବା ଗୋଟିଏରୁ ଅଧିକ ତ୍ରିବନ୍ଧ ରହିପାରେ। ତାପରେ ଦେଖିବା ଯେ ଆଲକେନ୍। ଆଲକେନ୍ର ଫର୍ମୁଲା ହେଲା CnH2n+2। ଆଲକିନ୍ର ଫର୍ମୁଲା ହେଲା CnH2n ଏବଂ ଆଲକାଇନ୍ର ଫର୍ମୁଲା ହେଲା CnH2n-2। ଏବେ ଦେଖିବା n equal to ଯଦି 1 ନେବା, C1H2 into 1 plus 2 equal to କ'ଣ ହେବ? CH4, CH4। ତ ଆମେ ଜାଣିଛୁ ଯେ ଗୋଟିଏ କାର୍ବନ ଥିଲେ କ'ଣ ହୁଏ? ତାର ନାମକରଣ ମିଥ୍ ହୁଏ ଏବଂ ମିଥ୍ ଏବଂ ଏହାର କ'ଣ ହୁଏ? ଏନ୍ ଲାଗେ। ଅର୍ଥାତ୍ ମିଥ୍ ଯୋଗ ଏନ୍ ସମାନ ହେଲା ମିଥେନ୍। ତାର ନାମ କ'ଣ ହେଲା? ମିଥେନ୍। ଠିକ୍ ସେହିପରି n equal to ଯଦି 2 ନେବା, C2H2 into 2 plus 2, C2H6, C2H6। ଯେହେତୁ କାର୍ବନ ଦୁଇଟି ଅଛି ଏବଂ ନାମକରଣ ତାର କ'ଣ ହୁଏ? ଇଥ୍ ହୁଏ। ଇଥ୍ ଯୋଗ ଏନ୍ ଇଥେନ୍, ଇଥ୍ ଯୋଗ ଏନ୍ ଇଥେନ୍। ଠିକ୍ ସେହିପରି n equal to ଯଦି 3 ନେବା, C3H2 into 3 plus 2 equal to C3H8। ଏହାର ନାମ ହେଇଯିବ କ'ଣ? ଆମେ ଜାଣିଛୁ C3 ତିନୋଟି କାର୍ବନ ଥିଲେ କ'ଣ ହୁଏ? ପ୍ରୋପ୍ ହୁଏ। ପ୍ରୋପ୍ ପ୍ଲସ୍ ଏନ୍ ପ୍ରୋପେନ୍। ଠିକ୍ ସେହିପରି ହେଇପାରିବ ବ୍ୟୁଟାଇନ୍ ହେଇପାରିବ, ପେଣ୍ଟାଇନ୍ ହେଇପାରିବ, ହେକ୍ସାଇନ୍ ହେଇପାରିବ, ହେପ୍ଟାଇନ୍ ହେଇପାରିବ, ଅକ୍ଟାଇନ୍ ହେଇପାରିବ। ତ ତାପରେ ଦେଖିବା ଆଲକିନ୍। ଆଲକିନ୍ରେ କ'ଣ ହୋଇଥାଏ? ତାର ଫର୍ମୁଲା ହେଉଛି CnH2n, CnH2n। ତ ଆମେ ଜାଣିଛୁ ଗୋଟିଏ କାର୍ବନର କେତୋଟି ବନ୍ଧ ରହିପାରିବ? ଚାରୋଟି ବନ୍ଧ ରହିପାରିବ। ତ ପ୍ରତ୍ୟେକ ଯୌଗିକରେ କ'ଣ ହୋଇଥାଏ? କାର୍ବନ ତାର ଚାରୋଟି ବନ୍ଧ ସନ୍ତୁଷ୍ଟ କରିଥାଏ। କିନ୍ତୁ ଏହି କ୍ଷେତ୍ରରେ ଦେଖିବା କ'ଣ ହୁଏ। ଯଦି n equal to ଯଦି 1 ନେବା, ଯଦି n equal to 1 ନେବା, ତ ତାର ଫର୍ମୁଲା ହେଇଯିବ C1H2 into 1 ଅର୍ଥାତ୍ CH2, CH2 ଯେତେବେଳେ ହୁଏ, C ଦୁଇଟି ହାଇଡ୍ରୋଜେନ୍ ରହିବ, ଯେହେତୁ ଏହାର ଫର୍ମୁଲା ଅଛି କେତେ? CH2। ଆଉ ଦୁଇଟି କ'ଣ ରହିଲା? ଆଉ ଦୁଇଟି ବନ୍ଧ ଖାଲି ପଡ଼ିଗଲା, ଅର୍ଥାତ୍ ଦୁଇଟି ଇଲେକ୍ଟ୍ରନ୍ ଖାଲି ପଡ଼ିଗଲା। ତ ସେଥିପାଇଁ ଏହା ସନ୍ତୁଷ୍ଟ କରିପାରେ ନାହିଁ। CH2 କାର୍ବନର ଚାରୋଟି ବନ୍ଧକୁ ସନ୍ତୁଷ୍ଟ କରିପାରେ ନାହିଁ, ତେଣୁ ଏହା C1ରୁ ଆରମ୍ଭ ହୋଇପାରେ ନାହିଁ। କେଉଁଠାରୁ ଆରମ୍ଭ ହୁଏ? C2ରୁ ଆରମ୍ଭ ହୋଇଥାଏ। ଏହାର କ'ଣ ହୁଏ? C2, ଅର୍ଥାତ୍ n equal to 2ରୁ ଆରମ୍ଭ ହେବ। C2H2 into 2 equal to C2H4, C2H4। ତ ଆମେ ଜାଣିଛୁ ଏହାର ନାମ ହେଲା ଇଥ୍ ପଡ଼େ ଏବଂ ଏହାର ନାମ ହେଲା ଏଥିନ୍। ଏହାର ନାମ କ'ଣ? ଏଥିନ୍। C2H4ର ନାମ ହେଲା ଏଥିନ୍। ଠିକ୍ ସେହିପରି n equal to 3, n equal to 3 ନେଲେ C3H2 into 3 equal to C3H6। ତ ଆମେ ଜାଣିଛୁ 3 ହେଲେ କ'ଣ ହୁଏ? କାର୍ବନ ସଂଖ୍ୟା ଯଦି 3 ହୁଏ ତେବେ ତାର ନାମ ହେବ ପ୍ରୋପ୍। ତ ଏହାର ନାମ ହେଲା ପ୍ରୋପିନ୍। ଠିକ୍ ସେହିପରି ଆମେ ନାମକରଣ କରିପାରିବା ବ୍ୟୁଟିନ୍, ପେଣ୍ଟିନ୍, ହେକ୍ସିନ୍ ଏବଂ ହେପ୍ଟିନ୍, ଅକ୍ଟିନ୍ ଏପରି। ତାପରେ ଦେଖିବା ଆଲକାଇନ୍। ଆଲକାଇନ୍ରେ ମଧ୍ୟ ଠିକ୍ ସେହିପରି ପ୍ରଥମରୁ ଆରମ୍ଭ ହୋଇପାରେ ନାହିଁ ଏବଂ ଦ୍ୱିତୀୟରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ n equal to 2ରୁ ଆରମ୍ଭ ହୋଇଥାଏ। N equal to 2 ନେଲେ କ'ଣ ହୁଏ? C2H2 into 2 minus 2, ଅର୍ଥାତ୍ C2H2। ଏହାର ନାମ ହୁଏ ଇଥାଇନ୍। ଏହାର ନାମ କ'ଣ? ଇଥାଇନ୍। ତାପରେ n equal to ଯଦି 3 ନେବା, n equal to 3 ନେଲେ C3H2 into 3 minus 2, ଅର୍ଥାତ୍ ଏହାର ନାମ ହେଲା C3H4, formula ହେଲା C3H4 ଏବଂ ଏହାର ନାମ ହେଲା ପ୍ରୋପାଇନ୍। ଯେହେତୁ କାର୍ବନ କେତୋଟି ଅଛି? ତିନୋଟି ଅଛି। ତ ଏହିପରି ଠିକ୍ ନାମକରଣ କରିପାରିବା। ପ୍ରୋପାଇନ୍ ପରେ କ'ଣ ଆସିବ? ବ୍ୟୁଟାଇନ୍ ଆସିବ, ତାପରେ ଆସିବ ପେଣ୍ଟାଇନ୍, ତାପରେ ହେକ୍ସାଇନ୍, ଏପରି ଭାବରେ ନାମକରଣ କରିପାରିବା। ତାପରେ ଦେଖିବା ଯେ ହାଇଡ୍ରୋକାର୍ବନରୁ ଆଲକେନ୍ରେ ଥିବା ଯୌଗିକର, ଆଲକିନ୍ରେ ଥିବା ଯୌଗିକର ଏବଂ ଆଲକାଇନ୍ର ଯୌଗିକର କିପରି ଡଟ୍ ସଂରଚନା, ଡଟ୍ କ୍ରସ୍ ସଂରଚନା କରାଯାଏ, ସେଟା ଆମେ ଗୋଟେ ଗୋଟେ ଉଦାହରଣ ନେଇଯିବା। ତାପରେ ଦେଖିବା ଡଟ୍ କ୍ରସ୍ ସଂରଚନା ଏବଂ ଆଲକେନ୍ରୁ ପ୍ରଥମେ ଆମେ ଗୋଟେ ଉଦାହରଣ ନେବା। ଉଦାହରଣ ହେଲା ପ୍ରୋପେନ୍। ପ୍ରୋପେନ୍ର ଫର୍ମୁଲା ହେଲା C3H8। C3H8 ମାନେ ହେଲା ଏହାର ତିନୋଟି କାର୍ବନ ଅଛି ଏବଂ ଯେହେତୁ ପ୍ରୋପେନ୍ ଆଲକେନ୍ର ଅନ୍ତର୍ଭୁକ୍ତ, ତେଣୁ ପ୍ରତ୍ୟେକ କାର୍ବନରେ କ'ଣ ରହିପାରିବ? ଏକ ବନ୍ଧ ଲେଖାଏଁ ରହିପାରିବ। ତ ଆମେ ଜାଣିଛୁ ଗୋଟିଏ କାର୍ବନର ଚାରୋଟି ବନ୍ଧ ରହିବା ଆବଶ୍ୟକ। ତ ଏଇ କାର୍ବନ ସହ ଗୋଟିଏ ବନ୍ଧ କରିଛି, ଆଉ ତିନୋଟି ବନ୍ଧ ବାକି ଅଛି ଏହାର। ଏବଂ ଏଇ କାର୍ବନର କ'ଣ ହେଲା? ଏହା ସହିତ ଏବଂ ଏହା ସହିତ ଦୁଇଟି ସରିଛି ଏବଂ ଆଉ ଦୁଇଟି ବାକି ଅଛି ଏହାର। ଏହାର କ'ଣ ଅଛି? ଏହାର ଆଉ ତିନୋଟି ବାକି ଅଛି। ଏହା ହେଲା C3H8। ଏବେ ଦେଖିବା ଡଟ୍ କ୍ରସ୍ ସଂରଚନା। କାର୍ବନ ତିନୋଟି କାର୍ବନ ଅଛି, ତ ଆମେ ଜାଣିଛୁ ଏହାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଥାଏ। ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ କାର୍ବନର। ଏବଂ ଏହା ଯେପରି ଅଛି ସେପରି ସଜେଇକି ଲେଖିବା। ସଜେଇକି ଲେଖିଲା। ଏବେ ଦେଖିବା ଯେ ପ୍ରତ୍ୟେକ ହାଇଡ୍ରୋଜେନ୍ କ'ଣ କରେ ତା ପାଖ ନିଷ୍କ୍ରିୟ ମୌଳିକ ହିଲିୟମର ସଂରଚନା ପାଖକୁ ପହଞ୍ଚିବା ପାଇଁ। ତ ସେ କ'ଣ କରେ?
ଏପରି କାର୍ବନର ଗୋଟିଏ ଇଲେକ୍ଟ୍ରନ୍ ସହ ସହଭାଜନ କରେ। ପ୍ରତ୍ୟେକ ହାଇଡ୍ରୋଜେନ୍ କାର୍ବନର ଗୋଟେ ଗୋଟେ କ'ଣ କରନ୍ତି? ଇଲେକ୍ଟ୍ରନ୍ ସହ ସହଭାଜନ କରନ୍ତି। ଏବେ ଦେଖିବା କାର୍ବନ କିପରି କରିଥାଏ। କାର୍ବନର ନିଜସ୍ୱ ଚାରୋଟି ଅଛି ଏବଂ ତିନୋଟି ହାଇଡ୍ରୋଜେନ୍ ସହ ଯେହେତୁ ସହଭାଜନ କରୁଛି, ତାର ବର୍ତ୍ତମାନ ହେଇଗଲା 7। ୟାର ଚାରିଟି ଅଛି, 5, 6, 7 ଏବଂ ଏଇ କାର୍ବନ ସହ ଗୋଟେ କ'ଣ କରିବ? ସହଭାଜନ କରିବ। ଏହାର ହେଇଗଲା ବର୍ତ୍ତମାନ 8। ଏଇ କାର୍ବନର କିପରି ହୋଇଥାଏ? ଏହାର ବର୍ତ୍ତମାନ ଚାରୋଟି ଅଛି, ଦୁଇଟି ହାଇଡ୍ରୋଜେନ୍ ସହ ସହଭାଜନ କରିଛି ଏବଂ ଏଇ କାର୍ବନ ଏଇ କାର୍ବନରୁ ଗୋଟେ ଲେଖାଏଁ ସହଭାଜନ କରିବ। ହେଇଗଲା। ବର୍ତ୍ତମାନ ଏଇ କାର୍ବନ କ'ଣ କରିବ? ଏହାର ଚାରୋଟି ଅଛି, ତିନୋଟି ହାଇଡ୍ରୋଜେନ୍ ସହ ସହଭାଜନ କରିଛି, ଏହା ସହିତ ଗୋଟେ ସହଭାଜିତ କରିବ ବା ବନ୍ଧ ଗଠନ କରିବ। ଏବେ ପ୍ରତ୍ୟେକ କାର୍ବନର କ'ଣ ହେଇଗଲା? ଚାରୋଟି ଲେଖାଏଁ ବନ୍ଧ ସନ୍ତୁଷ୍ଟ ହେଇଗଲା ଏବଂ ହାଇଡ୍ରୋଜେନର ମଧ୍ୟ ତାର ନିଷ୍କ୍ରିୟ ମୌଳିକ ହିଲିୟମର ସଂରଚନା ପାଖକୁ ପହଞ୍ଚିଗଲା। ଏହା ହେଲା C3H8ର, ଏଇଟା ହେଲା ଗ୍ରାଫିକ୍ ସଂରଚନା। ଗ୍ରାଫିକ୍ ସଂରଚନା ଏବଂ ଏହା ହେଲା ଡଟ୍ କ୍ରସ୍ ସଂରଚନା। ତାପରେ ଆଲକିନ୍ର ଗୋଟେ ଉଦାହରଣ ନେବା। ଆଲକିନ୍ର ଗୋଟେ ଉଦାହରଣ ନେବା ଆମେ ପ୍ରୋପିନ୍, ଯାହାର ଫର୍ମୁଲା ହେଲା C3H6। ତ ଆମେ ଜାଣିଛୁ ଯେ କାର୍ବନ ତିନୋଟି ନେବା, ଯେହେତୁ ଏହା ଆଲକିନ୍ ଗ୍ରୁପ୍ର, ଏହାର ଗୋଟିଏରେ କ'ଣ ରହିବ? ଡବଲ ବଣ୍ଡ ରହିବ। ତ ଏହାର ବର୍ତ୍ତମାନ କେତୋଟି ରହିବ? ଆଉ ଦୁଇଟି ହାଇଡ୍ରୋଜେନ୍ ରହିବ ଏବଂ ଏହାର କ'ଣ ରହିବ? ଏହା ସହିତ ଗୋଟେ ସିଙ୍ଗଲ ବଣ୍ଡ ରହିବ। ତ ଏଇ କାର୍ବନର ବର୍ତ୍ତମାନ ଦେଖିବା ଆମେ ତିନୋଟି ବନ୍ଧ ସନ୍ତୁଷ୍ଟ ହେଇଯାଇଛି ଏବଂ ଏହାର ରହିଲା ଆଉ ଗୋଟେ ହାଇଡ୍ରୋଜେନ୍ ରହିବ ଗୋଟେ ବନ୍ଧ ପାଇଁ। ତାପରେ ଏହାର ତିନୋଟି ହାଇଡ୍ରୋଜେନ୍। ତ ବର୍ତ୍ତମାନ ଦେଖିବା C3H6, 1 2 3 4 5 6, C3H6 ହେଇଗଲା। ଏବେ ଦେଖିବା ଏହାର ଡଟ୍ ସଂରଚନା କିପରି ହୋଇଥାଏ। ଡଟ୍ ସଂରଚନା ପାଇଁ କାର୍ବନ ଆମେ ନେବା ତିନୋଟି, ଯେହେତୁ ଡବଲ ବଣ୍ଡ ଅଛି ଏହାର, ତ ଆମେ ଗୋଟେ ଗୋଟେ କ'ଣ କରିବା? ଦୁଇଟି ଇଲେକ୍ଟ୍ରନକୁ ପାଖାପାଖି ଲେଖିବା। ଏହାର ଗୋଟିଏ ଏଇ ପାର୍ଶ୍ୱରେ ଗୋଟେ ଗୋଟେ ରହିବ, ଏହାର ଗୋଟିଏ ରହିବ। ଏବେ hydrogen, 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 hydrogen ଏବଂ ହାଇଡ୍ରୋଜେନ୍। ଏବେ ଦେଖିବା ଯେ ଆମେ ଜାଣିଛୁ ଯେ ପ୍ରତ୍ୟେକ ହାଇଡ୍ରୋଜେନ୍ କ'ଣ କରିବ? ହିଲିୟମର ସଂରଚନା ପାଖକୁ ପହଞ୍ଚିବା ପାଇଁ କାର୍ବନର ଗୋଟେ ଗୋଟେ ଇଲେକ୍ଟ୍ରନ୍ ସହ ସହଭାଜନ କରିବ। ହେଲା। ତାପରେ ଏଇ କାର୍ବନ କ'ଣ ଅଛି? ଏହାର ଚାରୋଟି ଅଛି, ହାଇଡ୍ରୋଜେନର ଦୁଇଟି ସହିତ କଲା ଏବଂ ଏଇ କାର୍ବନର ଦୁଇଟି ସହିତ ବନ୍ଧ ଗଠନ କରିବ, ଅର୍ଥାତ୍ ସହଭାଜନ କରିବ ଇଲେକ୍ଟ୍ରନ୍। ଏବଂ ଏହା ମଧ୍ୟ କରିବ। ଏବଂ ଏ କ'ଣ କରିବ? ତ ଏହା ହେଇଗଲା C3H6, ଅର୍ଥାତ୍ ପ୍ରୋପିନ୍ର ଡଟ୍ କ୍ରସ୍ ସଂରଚନା ଏବଂ ଏହା ହେଇଗଲା ପ୍ରୋପିନ୍ର ଗ୍ରାଫିକ୍ ସଂରଚନା। ତାପରେ ଆଲକାଇନ୍ର ଗୋଟେ ଉଦାହରଣ ନେବା, ପ୍ରୋପାଇନ୍। ପ୍ରୋପାଇନ୍ ହେଲା C3H4। ତ ଆମେ ଜାଣିଛୁ କାର୍ବନ ତିନୋଟି ଏବଂ ଯେହେତୁ ଏହା ଆଲକାଇନ୍ ଗ୍ରୁପ୍ର, ଗୋଟିଏ କାର୍ବନ ସହିତ କ'ଣ କରିବ? ତ୍ରିବନ୍ଧ ସହିତ ବନ୍ଧ ଗଠନ କରିବ ଏବଂ ଏହାର ଆଉ ବାକି ରହିଲା ଗୋଟିଏ, ତାହା ଏଚ୍ ସହିତ କରିବ ଏବଂ ଏହାର ଏଇ କାର୍ବନର ଚାରୋଟି ବନ୍ଧ ସନ୍ତୁଷ୍ଟ ହେଇଯାଇଛି, ତ ଏହା ପାଖରେ ଆଉ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିବ ନାହିଁ, ଏହାର ଆଉ ତିନୋଟି ଅଛି। ଏବେ ଦେଖିବା ଡଟ୍ କ୍ରସ୍ ସଂରଚନା। ତିନୋଟି କାର୍ବନ, ଯେହେତୁ ଏହା ତ୍ରିବନ୍ଧ, ତ୍ରିବନ୍ଧରେ ଗଠନ କରେ ଗୋଟେ କାର୍ବନ ସହ। ଆମେ ତିନୋଟି ଇଲେକ୍ଟ୍ରନକୁ ପାଖାପାଖି ଲେଖିବା। ଏହାର ଆଉ ଗୋଟେ ବାକି ଅଛି, ଏହାର ଗୋଟିଏ, ଏହା ସହିତ ଗୋଟେ ହାଇଡ୍ରୋଜେନ୍, ଏହା ସହିତ ଗୋଟେ ହାଇଡ୍ରୋଜେନ୍, ଏହା ସହିତ ଗୋଟେ ହାଇଡ୍ରୋଜେନ୍ ଏବଂ ଏହା ସହିତ ଗୋଟେ ହାଇଡ୍ରୋଜେନ୍। ତ ଆମେ ଜାଣିଛୁ ଯେ ପ୍ରତ୍ୟେକ ହାଇଡ୍ରୋଜେନ୍ ହିଲିୟମର ସଂରଚନା ପାଖକୁ ପହଞ୍ଚିବା ପାଇଁ ଗୋଟିଏ କାର୍ବନର ଗୋଟିଏ ଇଲେକ୍ଟ୍ରନ୍ ସହ କ'ଣ କରନ୍ତି? ସହବାହନ କରନ୍ତି। ଏବେ ଦେଖିବା ଏହାକୁ ଆଡ୍ ହେବା ପାଇଁ, ଏହାକୁ ଆଡ୍ ହେବା ପାଇଁ କ'ଣ ଦରକାର? ଦରକାର। ତ ଏହାକୁ ଆଡ୍ ହେବା ପାଇଁ ଏହା ହେଲା ପ୍ରୋପାଇନ୍ର ଡଟ୍ କ୍ରସ୍ ସଂରଚନା, ଏହା ହେଲା ଗ୍ରାଫିକ୍ ସଂରଚନା, ଏବଂ ଏହା ହେଲା ଡଟ୍ କ୍ରସ୍ ସଂରଚନା। ଏବେ ଦେଖିବା ସଂରଚନାତ୍ମକ ଆଇସୋମର। ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁସଂକେତ ଥାଏ କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେହି ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ। ତ ଆମେ ଗୋଟେ ଉଦାହରଣ ନେବା, C4H10 ବା ବ୍ୟୁଟେନ୍। ବ୍ୟୁଟେନ୍ରେ କ'ଣ ଥାଏ? ସଳଖ ସଂରଚନା ମଧ୍ୟ ପ୍ରଦାନ କରିଥାଏ ଏବଂ ଶାଖାଯୁକ୍ତ ସଂରଚନା ମଧ୍ୟ ଦେଇଥାଏ। ତ ସଳଖରେ ଆମେ ଜାଣିଛୁ ମାନେ କାର୍ବନ କାର୍ବନ କ'ଣ ହୋଇଥାଏ? ଚେନ୍ ବା ସଳଖରେ ସଜ୍ଜିତ ହୋଇ ରହିଥାଏ। ତ 1, 2, 3, 4ଟି କାର୍ବନ ରହିଲା ଏବଂ ହାଇଡ୍ରୋଜେନ୍ କେତୋଟି ଅଛି? 10ଟି ହାଇଡ୍ରୋଜେନ୍ ଅଛି। ତାପରେ ଦେଖିବା ଏଇଟା ହେଲା ସଳଖ ସଜ୍ଜା। ତାପରେ ଶାଖାଯୁକ୍ତ 1, 2, 3 ଏବଂ 4ଟି କାର୍ବନ, ଏଥିରେ ମଧ୍ୟ 4ଟି କାର୍ବନ ଅଛି। ତ ଏବେ ଦେଖିବା ଏଇ କାର୍ବନର ଗୋଟେ ବନ୍ଧ ସରିଯାଇଛି, ଏବେ ଆଉ ରହିଲା 3ଟି ବନ୍ଧ, ଅର୍ଥାତ୍ 3ଟି ହାଇଡ୍ରୋଜେନ୍ ସହ ସେ ବନ୍ଧ କରିବ। ଏବଂ ଏହାର ବି ମଧ୍ୟ ଗୋଟେ ବନ୍ଧ ସରିଯାଇଛି, ଇଏ ମଧ୍ୟ ଆଉ 3ଟି ହାଇଡ୍ରୋଜେନ୍ ସହ ବନ୍ଧ ଗଠନ କରିବ। ଏବେ ଦେଖିବା ଏଇ କାର୍ବନକୁ, ଏଇ କାର୍ବନର 1, 2, 3, 3ଟି ବନ୍ଧ ସରିଯାଇଛି, ତ ଗୋଟିଏ ହାଇଡ୍ରୋଜେନ୍ ସହ ବନ୍ଧ କରିବ। ଏହାର ଆଉ 3ଟି ଅଛି ବାକି। ତ ଆମେ ଯଦି ଦେଖିବା ଏରେ ମଧ୍ୟ C4H10, 4ଟି କାର୍ବନ, 10ଟି ହାଇଡ୍ରୋଜେନ୍ ଏବଂ ଏଇଥିରେ ମଧ୍ୟ C4H10, ଅର୍ଥାତ୍ ଏଥିରେ ଅଣୁସଂକେତ ସମାନ, କିନ୍ତୁ ତାଙ୍କର ସଂରଚନା ଭିନ୍ନ ଭିନ୍ନ ଅଛି। ତ ତେଣୁ ଆମେ ଏହାକୁ କହିପାରିବା ସଂରଚନାତ୍ମକ ଆଇସୋମର। କ'ଣ କହିପାରିବା? ସଂରଚନାତ୍ମକ ଆଇସୋମର। ଆଉ ଗୋଟେ ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍, ସାଇକ୍ଲୋ ମାନେ ଚକ୍ରାକାରରେ ଥିବ, ହେକ୍ସେନ୍ ମାନେ 6ଟି କାର୍ବନ ରେ ଜଡ଼ିତ। 1, 2, 3, 4, 5 ଏବଂ 6। ସାଇକ୍ଲୋହେକ୍ସେନ୍, ହେକ୍ସେନ୍ ମାନେ ଆଲକେନ୍ରେ ଅନ୍ତର୍ଭୁକ୍ତ, ତେଣୁ ଏହାର ଏକ ବନ୍ଧ ରହିବ, ଅର୍ଥାତ୍ ପ୍ରତ୍ୟେକ କାର୍ବନ ପ୍ରତ୍ୟେକ କାର୍ବନ ସହ ଏକ ବନ୍ଧ ସହିତ ଜଡ଼ିତ ବା ଏକ ବନ୍ଧରେ ଜଡ଼ିତ। ତ ଗୋଟିଏ କାର୍ବନର ଆଉ କେତୋଟି ବନ୍ଧ ବାକି ଅଛି? ଏଇ କାର୍ବନର ମନେ କରାଯାଉ ଏଇ କାର୍ବନର ଆଉ କେତୋଟି ବନ୍ଧ ବାକି ଅଛି? ଆଉ ଦୁଇଟି ହାଇଡ୍ରୋଜେନ୍ ସହ ସେ ବନ୍ଧ ଗଠନ କରିବ। ଏହାର ମଧ୍ୟ ଠିକ୍ ସେପରି ଦୁଇଟି ହାଇଡ୍ରୋଜେନ୍ ସହ ବନ୍ଧ କରିବ। ଏହାର ମଧ୍ୟ ଠିକ୍ ସେପରି ଦୁଇଟି ହାଇଡ୍ରୋଜେନ୍ ସହ ବନ୍ଧ କରିବ। ଏହାର ମଧ୍ୟ ସେପରି ଦୁଇଟି ହାଇଡ୍ରୋଜେନ୍ ସହ ବନ୍ଧ କରିବ। ତ ଏହାର ସଂକେତ ହେଉଛି ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍ର C6H କେତୋଟି ଅଛି? 12, H12। ସାଇକ୍ଲୋହେକ୍ସେନ୍ ମାନେ ଚକ୍ରାକାରରେ ରହେ। ହେକ୍ସେନ୍ ମାନେ 6ଟି କାର୍ବନ ଥିବା ଯୌଗିକ ଚକ୍ରାକାରରେ ରହେ, ତାହାକୁ କୁହାଯାଏ ସାଇକ୍ଲୋହେକ୍ସେନ୍।
ଏବେ ଆଉ ଗୋଟେ ଉଦାହରଣ ନେବା ବେଞ୍ଜିନ୍, ଯିଏକି ଆଲକିନ୍ ଗ୍ରୁପର। ତ ବେଞ୍ଜିନ୍ରେ କାର୍ବନ ସଂଖ୍ୟା ହେଉଛି 6। ବେଞ୍ଜିନ୍ରେ କାର୍ବନ ସଂଖ୍ୟା ହେଉଛି 6। ତ ଯେହେତୁ ଏହା ଆଲକିନ୍ ଗ୍ରୁପର, ତ ଏହାର ସଂରଚନାରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ଦ୍ୱିବନ୍ଧ ରହିପାରିବ। ତ ଗୋଟିଏ କାର୍ବନର ସିଙ୍ଗଲ ବଣ୍ଡ ଗୋଟିଏ କାର୍ବନ ସହ ଏବଂ ଅନ୍ୟ କାର୍ବନ ସହ କ'ଣ ରହିବ? ଡବଲ ବଣ୍ଡ ରହିବ, ଏପରି ରହିବ। ତାପରେ ଗୋଟିଏ କାର୍ବନର ଚାରୋଟି ବନ୍ଧ ରହିବା କଥା। ତ ଏଇ କାର୍ବନ ମନେ କରାଯାଉ ଏଇ କାର୍ବନର ତିନୋଟି ବନ୍ଧ ସରିଯାଇଛି। ଏବେ ଗୋଟିଏ ହାଇଡ୍ରୋଜେନ୍ ସହ ବନ୍ଧ ଗଠନ କରିବ। ଏହାର ମଧ୍ୟ ଠିକ୍ ସେହିପରି ତିନିଟି ବନ୍ଧ ସରିଯାଇଛି, ଗୋଟିଏ ହାଇଡ୍ରୋଜେନ୍ ସହ ବନ୍ଧ ଗଠନ କରିବ। ଏହାର ମଧ୍ୟ ଠିକ୍ ସେହିପରି ଗୋଟେ ଗୋଟେ। ତ ପ୍ରତ୍ୟେକ କାର୍ବନ ଗୋଟେ ଗୋଟେ ହାଇଡ୍ରୋଜେନ୍ ସହ ବନ୍ଧ ଗଠନ କରିବେ। ତ ଏହା ହେଲା ବେଞ୍ଜିନ୍ର ସଂରଚନା ବା ଷ୍ଟ୍ରକ୍ଚର। ଏବେ ଦେଖିବା କାର୍ବନ ଯୌଗିକର ରାସାୟନିକ ଧର୍ମ। ତ ପ୍ରଥମେ ଆମେ ଦେଖିବା ସେ ଦହନ ପ୍ରକ୍ରିୟାରେ କ'ଣ କ'ଣ ଘଟିଥାଏ। ଯେ କାର୍ବନର ଯେକୌଣସି ରୂପ ଅକ୍ସିଜେନରେ ଜଳିଲେ କାର୍ବନ ଡାଇଅକ୍ସାଇଡ୍ ସହ ତାପ ଓ ଆଲୋକ ବାହାରିଥାଏ। ଅର୍ଥାତ୍ କାର୍ବନର ଯେକୌଣସି ରୂପ, ଅର୍ଥାତ୍ ସେ ପୃକ୍ତ ରୂପ ହେଇଥାଉ କିମ୍ବା ଅପୃକ୍ତ ରୂପ ହେଇଥାଉ, ଅକ୍ସିଜେନରେ ଜଳିଲେ ବା ଅକ୍ସିଜେନର ଉପସ୍ଥିତିରେ ଜଳିଲେ ତାହା କାର୍ବନ ଡାଇଅକ୍ସାଇଡ୍ ସହ ତାପ ଓ ଆଲୋକ ପ୍ରଦାନ କରିଥାଏ। ଅଧିକାଂଶ କାର୍ବନ ଯୌଗିକ ମଧ୍ୟ ଦହନ ପ୍ରତିକ୍ରିୟାରେ ବହୁ ପରିମାଣର ତାପ ଶକ୍ତି ଓ ଆଲୋକ ଶକ୍ତି ସୃଷ୍ଟି କରିଥାନ୍ତି। ତାର କିଛି ଉଦାହରଣ ନେବା ଯେ କୋଇଲା। କୋଇଲାରେ ଭରପୁର ମାତ୍ରାରେ କ'ଣ ଥାଏ? କାର୍ବନ ଥାଏ। ତ କାର୍ବନକୁ ଯଦି ଅକ୍ସିଜେନର ଉପସ୍ଥିତିରେ ଜଳିବା, ତାହେଲେ କାର୍ବନ ଡାଇଅକ୍ସାଇଡ୍ ସହ ତାପ ଓ ଆଲୋକ ପ୍ରଦାନ କରିବ। ତାପରେ ମିଥେନ୍। ମିଥେନ୍ ଗ୍ୟାସକୁ ଯଦି ଅକ୍ସିଜେନର ଉପସ୍ଥିତିରେ ଜାଳିବା, ତାହେଲେ କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ତାପ ଓ ଆଲୋକ ବାହାରିବ। CH3CH2OH ଅର୍ଥାତ୍ ଇଥାଇଲ୍ ଆଲକୋହଲ। ଇଥାଇଲ୍ ଆଲକୋହଲ ବା ଇଥାନଲକୁ ଯଦି ଅକ୍ସିଜେନର ଉପସ୍ଥିତିରେ ଦହନ କରିବା ବା ଜାଳିବା, ତାହେଲେ କାର୍ବନ ଡାଇଅକ୍ସାଇଡ୍, ଜଳ ଓ ତାପ ଓ ଆଲୋକ ବାହାରିବ। ତ ଆମେ ଜାଣିଛୁ ମୁଖ୍ୟତଃ ହାଇଡ୍ରୋକାର୍ବନ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅନ୍ୟଟି ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ତ ପୃକ୍ତ ହାଇଡ୍ରୋକାର୍ବନକୁ ଯଦି ଆମେ ଦହନ କରିବା, ତାହେଲେ ସେ ସ୍ୱଚ୍ଛ ନୀଳଶିଖା ପ୍ରଦାନ କରିବ, ସ୍ୱଚ୍ଛ ନୀଳଶିଖା ପ୍ରଦାନ କରିବ। ଏବଂ ଅପୃକ୍ତ ହାଇଡ୍ରୋକାର୍ବନକୁ ଯଦି ଜାଳିବା ବା ଦହନ କରିବା, ତାହେଲେ ତାହା କଳା ଧୂଆଁ ସହ ହଳଦିଆ ରଙ୍ଗର ଶିଖା ପ୍ରଦାନ କରିବ। ତ କାର୍ବନ ଯୌଗିକର ଆଉ ଗୋଟେ ରାସାୟନିକ ଧର୍ମ ହେଲା ଜାରଣ, ଯେ କାର୍ବନ ଯୌଗିକ ଗୁଡ଼ିକ ଦହନ ଦ୍ୱାରା ସହଜରେ ଜାରିତ ହୋଇଥାନ୍ତି। ତ ଏମିତି ଅନେକ ପ୍ରତିକ୍ରିୟା ଅଛି ଯେଉଁଥିରେ କି ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ ଗ୍ରୁପରେ ବା ଏସିଡ୍ରେ ପରିଣତ ହୋଇଥାନ୍ତି। ତ ଆମେ ଗୋଟେ ଉଦାହରଣ ନେବା, CH3CH2OH ଅର୍ଥାତ୍ ଇଥାଇଲ୍ ଆଲକୋହଲ ବା ଇଥାନଲକୁ ଯଦି KMnO4 ଅର୍ଥାତ୍ କ୍ଷାରୀୟ ପରିସ୍ଥିତିରେ ତାପ ପ୍ରୟୋଗ କରିବା, ଆମେ କ'ଣ କରିବା? ଇଥାନଲକୁ କ୍ଷାରୀୟ ପରିସ୍ଥିତିରେ ବା କ୍ଷାରୀୟ ପରିବେଶରେ KMnO4 plus ତାପ ପ୍ରଦାନ କରିବା, ତାହେଲେ ତାହା CH3COOH ରେ ପରିଣତ ହୋଇପାରିବ। ତ ଆଉ ଗୋଟେ ଯଦି କ୍ଷାରୀୟ ପରିବେଶରେ କଲେ ମଧ୍ୟ ତାହା CH3COOH ରେ ପରିଣତ ହେବ। ଏବଂ ଯଦି ଇଥାନଲକୁ ଅମ୍ଳୀୟ ପରିବେଶରେ K2Cr2O7 ଓ ତାପ ପ୍ରୟୋଗ କରିବା, K2Cr2O7ର ଉପସ୍ଥିତିରେ ଆଉ ଅମ୍ଳୀୟ ପରିସ୍ଥିତିରେ ତାପ ପ୍ରୟୋଗ କରିବା, ତାହେଲେ ଇଥାନଲ ମଧ୍ୟ କ'ଣ ହେଇପାରିବ? CH3COOH ରେ ପରିଣତ ହୋଇପାରିବ ବା ଏସିଟିକ୍ ଏସିଡ୍ରେ ପରିଣତ ହୋଇପାରିବ।